ଜିଲ୍ଲା ହେମଗିରି ବ୍ଲକରୁ ନିର୍ବାଚନୀ ବିଗୁଲ ବଜାଇଲା ବିଜେଡି। 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ସରିଛି। ବିଜେପି ଓ ବିଜେଡି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଜି ବିଜେଡି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ହେମଗିରି ବ୍ଲକରୁ ନିର୍ବାଚନୀ ବିଗୁଲ ବଜାଇଛି। ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ହେମଗିରି ବ୍ଲକ ଜୋନର ଗର୍ଜନଯୋର ପଡ଼ିଆରେ ଏକ ବିଶାଳ କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେଡି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀଙ୍କୁ ପ୍ରାର୍ଥୀ କରିବା ପରେ ପ୍ରଥମ କରି ହେମଗିରି ବ୍ଲକର ଗର୍ଜନଜୋରଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜେଡି ହେମଗିରି ବ୍ଲକ ସଭାପତି ସୁକାନ୍ତ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଏବଂ ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସମେତ ଅନେକ ବିଜେଡି କର୍ମୀ ସାମିଲ ହୋଇ ଆଗାମୀ ନିର୍ବାଚନ ପାଇଁ ବିଗୁଲ ବଜାଇଛନ୍ତି। ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଲ୍ୟାଣକାରୀ ଯୋଜନାର ସୁଫଳ ଲୋକେ ପାଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିଛି। ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡିର ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ବିଜୟୀ କରିବା ପାଇଁ କୁହାଯାଇଛି।
ପୃଥିବୀରେ ପରିଚୟ ସୃଷ୍ଟି କରିଥିବା ଗୋଟେ ନେତା, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସାରା ସବୁ କାର୍ଯ୍ୟରେ ଏକ ନମ୍ବର। ଯେହେତୁ ଯିଏ କାର୍ଯ୍ୟ କଲେ ତାକେ ଲୋକ ପ୍ରଶଂସା କରସନ୍, ନାମ ତାକେ ନମ୍ବର ୱାନ୍ କହେସନ୍, ସେ ହେଲେ ଆମର ନବୀନ ପଟ୍ଟନାୟକ। ଆଉ ଯିଏ କାମ ନି କରେ ତାହାକେ କହେସନ୍ କୁମ୍ଭକର୍ଣ୍ଣ ସୂର୍ପନଖା। ଆପଣମାନେ ଯିଏ ଆମର ବରିଷ୍ଠ ନେତା ବଢ଼ିଆ କଥା କହିଲେ ହୁକୁମ ଆଜ୍ଞା, ଆପଣମାନେ ଜାଣିଥିବେ, ମୁଇଁ ଆପଣମାନଙ୍କର ଆମର ସରକାର ବିଷୟରେ କହିଲେ ନ, କିନ୍ତୁ ଇନେ ଯିଏ ଦାୟିତ୍ୱ ଦେଇଥିଲେ, ଇ ଅଞ୍ଚଳର ଦାୟିତ୍ୱ ନେଇଥିଲେ, ଇ ଅଞ୍ଚଳର ଉନ୍ନତି କର୍ମ କହିଗଲା, ସେମାନେ ସଂକଳ୍ପ ନେଇଥିଲେ, ବିଚ୍ କଥା କହିଗଲା ସଂକଳ୍ପ ନେଇଥିଲେ। ସେମାନେ ଖାଲି ପଇସା କମାବାର ଲାଗି ଆଇଛନ୍। ତାଙ୍କର ଗୋଟେ ପଇସା ଗୋଟେ ନ ଲକ୍ଷ୍ୟ ହେଲା ପଇସା କମାବାର। ମୋର ସୁକାନ୍ତ ଦାଦା ଯେନ୍ କଥା କହିଲେ, କେହି ମାଇନ୍ସର ସପୋର୍ଟ ଥି ଆଜ ତକ ନଡ଼ିଆ ନି ଫୁଟେ। ଯେତ୍କି ବି ନେତା ଏଇ ଅଞ୍ଚଳରେ ବାହାରିଛନ୍, କେହି ମାଇନ୍ସର ସପୋର୍ଟ ଥି ନଡ଼ିଆ ନି ଫୁଟେ। ଇନେ ଆମର ବିଧାୟିକା ଯାଇକିଲା ତୁମଲିଆର ଯେନ୍ ରୋଡ କାଟିକିଲା ନଡ଼ିଆ ଫୁଟେଛନ୍ କି ଆମର ରାଷ୍ଟ୍ରର ହିତ ଲାଗି ଆମେ ନଡ଼ିଆ ଫୁଟୁଛୁ କହିକିଲା କହିଥିଲେ, ଯେନ୍ଟାକି ଆମର ଲୋକମାନଙ୍କର ହିତ କେ ନି ଦେଖି, ସେ ଲୋକମାନଙ୍କର ହିତ କେ ନି ଦେଖି ଯିଏ ମାଟ ପବନ ଜମି ହରେଛେ। ଆଜ ଇନେ ଯିଏ ଆଜ ଆମେ ଅନେକ ଥର ଆନ୍ଦୋଳନରେ ଆମେ ସାମିଲ ହେଇଛୁ, ଅହରହ ଚେଷ୍ଟା କରିଛୁ ତାକେ ନିଆଇ ଦେବାର ଲାଗି। ଆପଣମାନେ ଜାଣିଥିବେ, ମୁଇଁ ଯେତେବେଳେ ବିଧାୟକ ହେଇକିଲା ହେଲି, ମୁଇଁ ହଙ୍ଗର ଷ୍ଟ୍ରାଇକରେ ବସିଥିଲି, ହଙ୍ଗର ଷ୍ଟ୍ରାଇକରେ ବସିଥିଲି କି ମୋର ଜନତା, ମୋର ପରିବାର, ମୋର ଲୋକ, ମୋର କ୍ଷତିଗ୍ରସ୍ତ ପରିବାରକେ ନ୍ୟାୟ ଦେବାର ଲାଗି ମୁଇଁ ହଙ୍ଗର ଷ୍ଟ୍ରାଇକ୍ ବସିଥିଲି। 3 ଦିନ ନି ଖାଇ ନି ପିଇକିଲା ମୁଇଁ ହଙ୍ଗର ଷ୍ଟ୍ରାଇକ୍ ବସିଥିଲି, ଯଦ୍ୱାରା ଆଜ ଆମେ ହେମଗିର 4 ଲାଇନ୍ ରାସ୍ତା, କୋଲ କରିଡର ରାସ୍ତା, ଟପରିଆ ରାସ୍ତା, ତାପରେ CSR fund ଯେନ୍ଟାକି ଏଖେନ୍ ଇ ଅଞ୍ଚଳର ମାଟିର ପଇସାକେ ଅନ୍ୟ ଅଞ୍ଚଳରେ ଯାଇକିନା ବ୍ୟବହାର କରିକିଲା ସେ ବାହା ବାହା ନଉଛେ କି ମୁଇଁ ଏତ୍କି କାମ କରିଦେଲି, କୋଟି ଟଙ୍କାର କାମ କରିଦେଲି, ଯେନ୍ଟାକି ଇ ଅଞ୍ଚଳର ହକ୍ର ପଇସା ଇ ଅଞ୍ଚଳର ପଇସା, ମାଟିର ପଇସା, ଇ ଅଞ୍ଚଳର ଲୋକଙ୍କର ଖୁନ ପସିନାର ପଇସା, ସେ ପଇସାକେ ବାହାରେ ସେ ମିସୟୁଜ୍ କରିଗଲା କେନେ କଂକ୍ରିଟ ରାସ୍ତା, ଆଉ ସେଥିରେ ବି 10% ପିସି ନେଇଗଲା। ଆପଣମାନେ ଜାଣିଥିବେ, ସେମାନେ ପିସିର MLA, ପିସିର MP ସେମାନେ। ଆଜ ଜୁଏଲ ବାବୁ କଥା କହୁନ୍, ଜୁଏଲ ବାବୁ ଆଜ 20 ବର୍ଷ MP ରହିଲେ। ଆଜ ଆମର ଏ ଅଞ୍ଚଳରେ ଯେତିକି MCL 14 ଖଣ୍ଡ ଗାଁର ଯେତିକି ସମସ୍ୟା ଅଛି, ଆଜ ଯଦି କେନ୍ଦ୍ର ସରକାର ଚାହିଁଥିତା ସେ 14 ଖଣ୍ଡ ଗାଁର ସମସ୍ୟାକେ ସମାଧାନ କରି ପକେଇତା। ଆଜ ଆମେ ମୋର ଭାଇମାନେ, ମା ମାଉସୀମାନେ କେବେ ଭୋଟ ବର୍ଜନ କରବାର ଲାଗି କେବେ ବି ନି କହିଥିତେ। ଆଜ ଦୁଃଖ ଲାଗୁଛେ ନିହାତି, ସେମାନେ ଯେତେ କଷ୍ଟ ଭୋଗୁଛନ୍, ଆମେ ଭୋଟ ବର୍ଜନ କର୍ମ କହିଗଲା କହୁଛନ୍। ସେ କଷ୍ଟରେ ଯେହେତୁ ଆମର ମୌଳିକ ଅଧିକାର ଅଛି ଭୋଟ ଦେବାରଟା, କିନ୍ତୁ ଆଜ ବାଧ୍ୟ ହେଇଗଲା ସେମାନେ ଆମେ ଭୋଟ ବର୍ଜନ କର୍ମ କହୁଛନ୍। ସେଇଟା ହେଲା ନେତାର କର୍ତ୍ତବ୍ୟ, ନେତା ପ୍ରତିନିଧିର କର୍ତ୍ତବ୍ୟ। ଯିଏ ପ୍ରତିନିଧି ହେବା ତାଙ୍କେ ନିଏ ଦେବାରଟା ତାଙ୍କର କର୍ତ୍ତବ୍ୟ। କିନ୍ତୁ ଏମାନେ 5 ବର୍ଷ ଶୋଇସନ୍, ଆଉ 5 ବର୍ଷ ଯେତେବେଳେ ଇଲେକ୍ସନ ଆସି ସେତେବେଳେ ଭୋଟ ମାଗି ଆସନ୍। ଆଜ ମୋର କର୍ମୀ ଭାଇମାନକେ, ମା ମାଉସୀକେ ଅନୁରୋଧ କରୁଛେ, ଇମାନକେ କେବେ ବି ଇ ଅଞ୍ଚଳ ପଶିକି ଦଉ। ତମେ କାଣା କରିଛ, ତମେ ଜବାବ ଦିଅ। ତମର ସରକାର କାଣା କରିଛେ, ଜବାବ ଦିଅ। ଆଜ ଆମେ କହିମୁ ଆମର ସରକାର କାଣା କରିଛେ, ଆମେ ଜବାବ ଦେମୁ।
ଆଜ ଆମେ ଯିମୁ, ଆମର ସରକାର କାଣା କରିଛେ, ଆମକେ ସରକାର ଶକ୍ତି ଦେଇଛେ, ଆମର ବିଜୁ ଜନତା ଦଳ ସରକାର କି ଘର ଘର ଯାଇକିଲା ପ୍ରଚାର କର କହିଲା, ଆମେ ହେତିକି କାମ କରିଛୁ। ଆମେ ସେଥିଲାଗି ଆମେ ଲୋକଙ୍କର ପାଖେ ପହଞ୍ଚି ପାରବୁ, ଭୋଟ ମାଗି ପାରବୁ। କିନ୍ତୁ ତାଙ୍କର କୌଣସି ଅଧିକାର ନାଇଁ ନ କି ଅଞ୍ଚଳ ଭୋଟ ମାଗବାର ଲାଗି। ଆପଣ ନିଶ୍ଚୟ ପ୍ରତିଜ୍ଞା କରୁନ୍, ସଂକଳ୍ପ ନଉନ୍ କି ଆମେ କେବେ ବି ଜନତାକେ ମାନେ ନେତା ମାନକେ ପଶିକି ନି ଦଉଁ। ଆଜି ଏଇଟା ଆମକେ ସଂକଳ୍ପ ନେବାର ଅଛି, ଯିଏକି ଆମର ଦିଲ୍ଲୀପ ତିର୍କୀ ଆଜ ବିଶ୍ୱ ପ୍ରସିଦ୍ଧ ଆମ ସୁନ୍ଦରଗଡ଼ର ନାଁକେ ଉପରେ ରଖିଛନ୍। ସୁନ୍ଦରଗଡ଼ର ଗୌରବ, ଓଡ଼ିଶାର ଗୌରବ, ଭାରତବର୍ଷର ଗୌରବ। ହଜାର ହଜାର ସଂଖ୍ୟାରେ ମା ମାଉସୀ ମାନେ ଉପସ୍ଥିତ ଅଛନ୍, ମୋର ଭାଇ ମାନେ, ଯୁବକ ମାନେ, ଗୁରୁଜନ ମାନେ ଉପସ୍ଥିତ ଅଛନ୍। ଆଜ ଗୋଟେ ନ ସଂକଳ୍ପ ନଉ, ଆଗାମୀ 24ରେ ଯେନ୍ 20 ତାରିଖ, ମେ 20 ତାରିଖ ହେବା, ଏଠାନେ ଖାଲି ଶଙ୍ଖ ନାଦ ହେବ, ଶଙ୍ଖ ବାଜିବ, ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ସପୋର୍ଟ, ଆପଣଙ୍କର ବ୍ଲେସିଂ ମୁଁ ଦେଖି ସାରିଛି। 2014ରେ, 14ରେ ଯେତେବେଳେ ଇଲେକ୍ସନ ହେଇଥିଲା, ସେ ସମୟରେ ହେମଗିରି ବ୍ଲକରୁ ମୋତେ ଅଧିକାଂଶ ଭୋଟ ମିଳିଥିଲା, 5000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆପଣଙ୍କ ସପୋର୍ଟ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ, ଆପଣଙ୍କ ସପୋର୍ଟ ପାଇଁ। ଦେଖିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ଲୋକସଭା ଟିକେଟ ଦେଇଛନ୍ତି। ତା ପାଇଁ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ପ୍ରତି ଗୋଟାଏ ଗୋଟାଏ ଭୋଟ ବିଜେଡିକୁ ଯିବା କଥା, ଶଙ୍ଖକୁ ଯିବା କଥା। ଏଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସମସ୍ତେ କହୁଛନ୍ତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତ କାହିଁକି ଆମେ ପଛରେ ରହିବା? ମା ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରିବା ପାଇଁ ଆସିଛି, ଏଥର ଶଙ୍ଖକୁ ମିସ୍ କରିବା ନାହିଁ। ଏଠୁ ଲୋକସଭା ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବାର ଅଛି। ତା ସହିତ ବିଧାନସଭାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବାର ଅଛି। ଆଗରୁ ବହୁତ ଲୋକ, ବହୁତ ଏମଏଲଏ, ଏମପିକୁ ଆପଣ ଜିତେଇକି ପଠେଇଛନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଅବସ୍ଥା କଣ। ଆଉ ଯିଏ ଆପଣ ସାଙ୍ଗରେ ଅଛନ୍ତି, ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛନ୍ତି, ଆମର ଆଦିବାସୀଙ୍କ ଲୋକଙ୍କର ଦୁଃଖ ସୁଖ କଥା ବୁଝୁଛନ୍ତି, ତାଙ୍କୁ ଆପଣ ଦୂରେଇ ଦଉଛନ୍ତି। ଏଟା ଆମ ସମସ୍ତଙ୍କ ଆମେ ଦୁଃଖର କଥା। ଏଠି ଯୋଗେଶ ବାବୁ ଅଛନ୍ତି, ବହୁତ ବର୍ଷରୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଆପଣ ଭୁଲି ଯାଉଛନ୍ତି। ଏଥର ଅନୁରୋଧ କରିବି, ଆପଣ କେହି ବି ଶଙ୍ଖକୁ ଭୁଲିବାର ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଭୁଲିବାର ନାହିଁ। ଯଦି ଏଥର ଭୁଲିବୁ ତାହେଲେ ଏଠୁ ବହୁତ ବଡ ଦୁଃଖର କଥା ଆଉ ହେଇପାରିବ ନାହିଁ ହେମଗିରି ପାଇଁ, ଏଇ ଅଞ୍ଚଳ ପାଇଁ, ସୁନ୍ଦରଗଡ଼ ପାଇଁ। ସେ ସମୟ ଆସିଛି, ଆପଣ କୁହନ୍ତୁ ମୁଖ୍ୟମନ୍ତ୍ରୀ କୋଉଥିରେ ଆମକୁ ପଛକୁ ରଖିଛନ୍ତି, କୋଉଥିରେ ଆମକୁ ସାହାଯ୍ୟ କରିନାହାନ୍ତି, କୋଉଥିରେ ଆମକୁ ସପୋର୍ଟ କରିନାହାନ୍ତି, ଆପଣ କୁହନ୍ତୁ। ମା ମାନଙ୍କର ଯଦି ଆଜି ଯଦି ମା ମାନେ ବାହାରକୁ ବାହାରି ପାରୁଛନ୍ତି, ମା ମାନଙ୍କ ସଶକ୍ତି ହେଇପାରୁଛନ୍ତି, ଏସଏଚଜି ମାଧ୍ୟମରେ ଲୋନ ଦେଇପାରୁଛି, ଯଦି ବିଜନେସ କରିପାରେ ଆଗକୁ ଆଣିବାରେ ସାହାଯ୍ୟ କରୁଛି, ସେ ହେଉଛି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆମକୁ ନୂଆ ପରିଚୟ ଦେଇଛନ୍ତି ମା ମାନଙ୍କୁ। ମୁଖ୍ୟମନ୍ତ୍ରୀ ଆମର ଯୋଉ ୟୁଥ ମାନଙ୍କୁ ନୂଆ ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆମ ଯୋଉ ସ୍ପୋର୍ଟସ ମ୍ୟାନକୁ ନୂଆ ପରିଚୟ ଦେଇଛନ୍ତି, ଖେଳକୁ ଚିହ୍ନିଛନ୍ତି, ଖେଳାଳିଙ୍କୁ ଚିହ୍ନିଛନ୍ତି, ନୂଆ ପରିଚୟ ଦେଇଛନ୍ତି। ଆମର ସୁନ୍ଦରଗଡ଼କୁ ରାଉରକେଲା ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି, ସେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଜି ଯଦି ସୁନ୍ଦରଗଡ଼କୁ ବିଶ୍ୱ ଦରବାରରେ ଯଦି ଚିହ୍ନିଛନ୍ତି, ଜାଣିଛନ୍ତି, ତାହେଲେ ଆମ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ସୋ କେମିତି ଆମେ ନବୀନ ପଟ୍ଟନାୟକ ଭୁଲିଯିବା? ଆପଣ ସମସ୍ତଙ୍କର ଗୋଟାଏ ଗୋଟାଏ ଭୋଟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପାଇଁ ନିହାତି ଦରକାର। ଆଗକୁ ଆମେ ସମସ୍ତେ ମିଶିକି ଆମ ସମାଜ ପାଇଁ, ସୁନ୍ଦରଗଡ଼ ପାଇଁ, ଆଦିବାସୀ ସମାଜ ପାଇଁ, ସବୁ ବର୍ଗଙ୍କ ପାଇଁ ଆମେ କାମ କରିବୁ। ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା ଅଛି, ଭବିଷ୍ୟତରେ ସୁନ୍ଦରଗଡ଼କୁ ଆହୁରି ସୁନ୍ଦର କରିବା ପାଇଁ, ସେ ଚିନ୍ତାଧାରାକୁ ସମସ୍ତେ ମିଶିକି ସୁନ୍ଦର କରିବା ଆଉ ଆଗକୁ ବଢିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।